ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ପ୍ୟାର। ଆଜିକା ତାରିଖ ହଉଛେ 21 ତାରିଖ ଆଉ ରବିବାର। ଆଜିକା ଫେବୃଆରୀ 21 ରବିବାର। ତ ଆଜିକା ଦେଖମା, ଆଜିଟା ଟାଇମ୍ ହେଇଗଲାନ, ପୁରା 1 ବାଜିଗଲାନ। ମୁଇଁ ଆଜିକା ଏତ୍କି ବେଲେ କାଁ ହେଲା ଯେ ଭିଡ଼ିଓ କରୁଛେ ଯେ ବତାମି। ଆଜି ବହୁତ ଲେଟ୍ ହେଇଯାଇଛେ, ରନ୍ଧା ବଢ଼ା ବି ଚାଲିଛେ ନିହେସରେ। ଆଜିକେ ଟିକେ ଭିଡ଼ କାମ ଟିକେ ଅଛେ ମୋର୍, ସେଥିଲାଗି ଭିଡ଼ିଓ ଟିକେ ବି ନାଇଁ ବନାଲେ ଟିକେ ବି ଭଲ୍ ନାଇଁ ଲାଗବାର୍। ତ ହେଥିଲାଗି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି, ଯେତେ ଲେଟ୍ ବି ହଉ ପଛେ। ତ ଦେଖୁନ୍, ଆସୁନ୍, ଆଜିର ଭିଡ଼ିଓ ଏନୁ ଷ୍ଟାର୍ଟ କର୍ମା। କାଁ କରୁଛୁ ବେଟା ହେଟା?
ମୁଁ ଏମିତି ଗଲା କଲା ପିଣ୍ଟୁ କରୁଛି, ତୁମେ କୁହ ତ।
ମୁଇଁ ମୋର୍ ରନ୍ଧା ଘରେ। ତ ମୁଇଁ ଆଜିକା ଭାତ ଡାଲି ସବୁ ରାନ୍ଧି ସାରିଲିନ, ଆର୍ ଖାଲି ତରକାରୀ କରବାର୍ ଅଛେ। ତ ଆଜିକା ମୁଇଁ କରୁଛେ ମାଛ ଛିଞ୍ଚଡ଼ା ତରକାରୀ। ତ ଦେଖମା କେନ୍ତା କାଣା କରୁଛେ ଯେ ସବୁ। ତ ଦେଖୁନ୍, ଇଟା ଛିଚଡ଼ା ବନାବାର୍ ଲାଗି ଇଟା ମା ଆଣିଥିଲେ ମାଛର, ବଡ଼୍ ମାଛର ମୁଣ୍ଡ ଆଣିଥିଲେ, ଯୁଡ଼େ ଆଣିଥିଲେ, ଆର୍ ପେଟ ପୁଟା ଏନ୍ତା ମିଶେଇକିରି ଆଣିଥିଲେ। ତ ଦେଖୁନ୍, ହେଟା ତେଲରେ ଭାଜି ଦେମି। ଲୁଣ ହଳଦୀ ଦେଇକିରି ହେଟା ଗୋଲେଇକିରି ରଖିଦେଇଛେ। ଆଉ ଏଟା ତେଲ ବସେଇ ଦେଇଛେ। ତ ଦେଖୁନ୍, ଏଟା ଗୋଲେଇ ଗୁଲାକିରି ମାଛକେ ପୁରା ଫ୍ରାଏ କରିଦଉଛେ। ଡାଲି ତ ହେଇସାରିଲାନ ମୋର୍। ତ ଦେଖୁନ୍, ଏଟା ଚାଲିଛେ ଟିକେ ଫ୍ରାଏ କରା ମାଛ। ମାଛ ଭଲସେ ନାଇଁ ଛାଣିକିରି କଲେ ଆଇଁଷା ଆଇଁଷା ଗନ୍ଧୁଆ, ହେଥିର୍ଲାଗି ମୁଇଁ ଟିକେ ପୁରା ଭଲସେ ଟିକେ ଫ୍ରାଏ କରିଦଉଛେ ମାଛକେ। ଦେଖୁନ୍, ମସ୍ତ ସେ ପୁରା ଫ୍ରାଏ ହେଇଯାଉଛେ। ଦେଖୁନ୍, ଏଟା ଫ୍ରାଏ ହେଇକିରି ଏଇଟା ଉତରେଇ ଦେଇଥିଲି ନ। ଆର୍ ଏଇଟା କୋବି, ଆଲୁ, ମଟରକେ ସିଝେଇକିରି ରଖିଦେଇଥିଲି। ଛିଚଡ଼ାରେ ବନ୍ଧାକୋବି ଦେଲେ ଭଲ୍ ଲାଗ୍ସି ନା, ହେଥିର୍ଲାଗି ମୁଇଁ ବନ୍ଧାକୋବି ହିଁ ତ ପଡ଼୍ସି। ଆଲୁକେ କେନ୍ତା ପକାଲେ ପକାସନ୍, ନହେଲେ ନାଇଁ, ଲେକିନ୍ ମୁଇଁ ଆଲୁ ବି ପକେଇଛେ। ତ ଦେଖୁନ୍, ତେଲରେ ପିଆଜ ଭାଜି ଦେଲିନ। ମାଛ ଯେନ୍ ଛାନିଥିଲି, ଯେନ୍ ତେଲ୍ ଟିକେ ଉଗଲିଥିଲା, ହେଥିରେ ହିଁ ମୁଇଁ କରିଦେଲି। ତ ଦେଖୁନ୍, ଏଇଟା ପିଆଜ ଭାଜି ଦଉଛେ ମୁଇଁ। ଏଇଟା ପିଆଜ ଲାଲ ହେଇଗଲାନ ମୋର୍। ଏଇଟା ସୋରିଷ ବଟା, ସରି, ସୋରିଷ ବଟା ତ ନାଇଁ, ଅଦା ଲେସୁଣ ବଟା ଏଇଟା। ଏଇଟା ହେନ୍ତା ଦେଖୁନ୍, ଯେନ୍ତା କି ମାଛ ରାନ୍ଧିଲେ ଯେନ୍ତା ହେନ୍ତା ପୁରା ମସଲା ପୁରା କଷିଦେଲି। ଖାଲି ମାଛରେ ଖାଲି ସୋରିଷ ବଟା ପଡ଼୍ସି, ଆର୍ ଇ ଛିଞ୍ଚଡ଼ାରେ ଇ ଯେନ୍ତା ମସଲା ଅଦା ଲେସୁଣ ଜିରା ହେନ୍ତା। ଦେଖୁନ୍, ମସଲା ଦେଇ ଦେଇକିରି ଟିକେ ଭଲସେ ଟିକେ ଭାଜିଦେଲି ନ। ଭାଜି ଦେଇକିରି ପାନି ଟିକେ ଟିକେ ଦେଇ ଦେଉଥିଲି, ନହେଲେ ଲଟକି ଯିବା। ଦେଖୁନ୍, ହେଥିର୍ଲାଗି ତାର୍ ଉପରେ ହଳଦୀ ଜାନିକିରି ମୁଇଁ କମ୍ ଟିକେ ଦେଇଥିଲି। କାଁ ହେଲା କି ହଳଦୀ ଆଉ ଲୁନ୍ ଦେଇକିରି ଗୁଲେଇକିରି ଆଗରୁ ରଖିଥିଲି, ହେଲେ ବି ଦେଇଦେବାର୍ କଥା, କାଁ ହେଲା କି ମାଛଟା ଆଇଁଷା ଗନ୍ଧବା ନହେଲେ ଯଦି କମ୍ ଦେମା। ଦେଖୁନ୍, ଏଇଟା କଶ୍ମୀର ମିର୍ଚା ପାଉଡ଼ର ଟିକେ ଦେଇଦେଲି, କଲର୍ ଭଲ୍ ଆଇବା, ତାରପରେ ଛୁଆମାନେ ବି ଭଲସେ ଖାଇପାରବେ। ଦେଖୁନ୍, ତାର୍ କଲର୍ କେତେ ମସ୍ତ ହେଇଗଲା କଶ୍ମୀର ପାଉଡ଼ର ପକାଇଲା ପରେ। ଏଇଟା ଟିକେ ଗରମ ମସଲା ଆର୍ ଏଇଟା ଟିକେ ସବଜି ମସଲା ଟିକେ ପକେଇ ଦଉଛେଁ। କାଁ ହେଲା କି ସବଜି ମସଲା ପକାଲି, ସେଟା କୋବି ପକେଇଛେ ନା, ହେଥିର୍ଲାଗି ମୁଇଁ ଏଇଟା ସବଜି ମସଲାକେ ୟୁଜ୍ କରିଛେଁ। ତାର୍ ଟେଷ୍ଟଟା ବି ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ଏଇଟା ପାନି ଟିକେ ଟିକେ ଦେଇକିରି ଟିକେ ଚଲେଇ ଦଉଛେଁ, ନହେଲେ ତଲି ଲାଗିଯିବା କଡ଼େଇରେ। ତ ଏଇଟା ଚାଲିଛେ ମୋର୍ ଭଜା। ଦେଖୁନ୍, ଟମାଟର ବି ତାର୍ ଉପରେ ଦେଇଦେଲି ନ। ଯୁଡ଼େ ଟମାଟର ଏଇଟା ମୁଇଁ ଦେଇଛେଁ। ତାର୍ ଉପରେ ଟିକେ ଏଇଟା ଆମର୍ ଡାଲଚିନି ପାଉଡ଼ର ଟିକେ କଲର୍ ଲାଗି ଟିକେ ଦେଇଦେଲି। ତାପରେ ତାର୍ ସ୍ମେଲଟା ବି ଭଲ୍ ଲାଗ୍ବା। ତାର୍ ଉପରେ ନୁନ୍ ଆର୍ ଟିକେ ଦେଇଦେଲି। ଲୁନ୍ ଟିକେ, ହଳଦୀ, ଲୁନ୍ ଆର୍ ସେ ମାଛରେ ଯେନ୍ ଦେଇଥିଲି। ତାର୍ ପରେ ଏଇଟା ଫିର୍ ତରକାରୀ ରାନ୍ଧିଲା ବେଲକେ ନାଇଁ ଦେଲେ ଫିର୍ ଭଲ୍ ନାଇଁ ଲାଗେ, ହେଥିଲାଗି ବି ଦେବାର୍କେ ପଡ଼୍ସି। ତ ଦେଖୁନ୍, ମସ୍ତ ପୁରା ଦିଶୁଛେ, ମସଲାଦାର ପୁରା। ଦେଖୁନ୍, ଭଲ୍ କରି ପୁରା ଘାଣ୍ଟି ଦେଲି। ଭଲସେ ବି ଟିକେ ନାଇଁ କଷିଲେ ଟିକେ ମସଲାର ସ୍ମେଲଟା ରହିଲେ ଟିକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ଭଲ୍ କରି ପୁରା ହେଇଗଲା। ତାର୍ ଉପରେ ଏଇଟା ମୁଇଁ ମାଛ୍କେ ଏଇଟା ପକେଇ ଦେଇଛେଁ। ମାଛର୍ ମୁଣ୍ଡ ଦୁଇଟା ଆଉ ପେଟଟେ ପକେଇ ଦେଇଛେଁ। ଦେଖୁନ୍ ଭଲସେ, ବହୁତ ବଡ଼୍ ମୁଣ୍ଡଟେ ଆଣି ଦେଇଥିଲେ।
ତାକେ ପୁରା ଗୁଣ୍ଡ ଗୁଣ୍ଡ କରବାର୍ ଲାଗି ପଡ଼୍ସି। ମାଛର ମୁଣ୍ଡକେ ଯଦି ଗୁଣ୍ଡ ଗୁଣ୍ଡ ନାଇଁ କରବେ ଛିଞ୍ଚଡ଼ାରେ, ତ ତାର୍ ଟେଷ୍ଟ ଭଲ୍ ନାଇଁ ଲାଗ୍ସି। ପୁରା ଚୁନ୍ ଚୁନ୍, ପୁରା ଗୁଣ୍ଡ ଗୁଣ୍ଡ କରିଦେଲେ ହିଁ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ପୁରା କେଞ୍ଚି କୁଞ୍ଚା ଦେଲିନ ତାର୍ ମୁଣ୍ଡକେ। ନାଇଁ ବିଲାଲେ ବି ଭଲ୍ ନାଇଁ ଲାଗେ ନା, ହେଥିର୍ଲାଗି ପୁରା ଭଲ୍ସେ ତାକେ ଯଦି ବିଲେଇ ଦେବ। ଦେଖୁନ୍, ପୁରା ବିଲି ଗଲାନ ମାଛର ମୁଣ୍ଡଟାକେ। ଦେଖୁନ୍, କେତେ ମସ୍ତ ବି ଦିଶୁଛେ ଏଇଟା। ତାର୍ ପରେ ମୁଇଁ ଏଇଟା ସବଜି ରଖିଥିଲି। ଦେଖୁନ୍, ଏଇଟା ସବଜିକେ ସିଝେଇକିରି ଯେନ୍ ରଖିଥିଲି, ବନ୍ଧାକୋବି, ଆଲୁ, ମଟରକେ ତାର୍ ଉପରେ ଦେଇଦେଲି। ଦେଇକିରି ଟିକେ ଭଲସେ ଉଲ୍ଟା ପୁଲ୍ଟା କରିଦେଲେ ଯାଇକିରି ମସଲାଟା ଭେଦିଲେ ଭଲ୍ ଲାଗ୍ବା। ଦେଖୁନ୍, ପୁରା ମସଲା ମାନକେ ପୁରା ତଲୁ ଉପରକେ ଆଣିକିରି ସବୁଆଡ଼େ ମିଶେଇ ଦଉଛେଁ। ଏନ୍ତା ନାଇଁ କଲେ ବି ଭଲ୍ ନାଇଁ ଲାଗେ। ଖାଲି ସଜନ ତାର୍ ଉପରେ କୋବି ପକେଇଦେବ, ଢାମ୍ପିଦେବ ବୋଲେ ବି ଭଲ୍ ନାଇଁ ହୁଏ। ହେଥିର୍ଲାଗି ଚଲାବାର୍କେ ପଡ଼୍ସି। ମସଲାଟା ସବୁଆଡ଼େ ନାଇଁ ଭେଦିଲେ ବି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଚାଲିଥିଲା ମୋର୍ ଏଟା କଷାକୁଷି। ତ ଦେଖୁନ୍, ପାଖରୁ ମସ୍ତ ଦିଶୁଛେ। ତ ଦେଖୁନ୍, ଢାଙ୍କନ ଲଗେଇଦେଲି। ତ ଟିକେ ପରେ ଢାଙ୍କନ ଖୋଲିକିରି ଦେଖିଲା ପରେ ପାନି ଟିକେ ଟିକେ ବାହାରିଥିଲା। କାଁକେ କୁବିଟା ନା, ହେଥିର୍ଲାଗି ପାନିଟା ବାହାରବା। ତ ଦେଖୁନ୍, ପାନି ବାହାରି ପଡ଼ିକିରି ତ ମୋର୍ ତରକାରୀ ପୁରା ରେଡ଼ି ହେଇଗଲାନ। ମୁଇଁ ଖାପିକିରି ଗ୍ୟାସ୍କେ ବନ୍ଦ କରିଦେଲି। ସରିଗଲା ସବୁ ଆମର୍ ରନ୍ଧାବଢ଼ା। ଏଛେନ୍ ଚାଲିଲି ମୁଇଁ ଶିବୁକେ ଟିକେ ଧୋଇ ଧୁଆକିରି ଆଣିକିରି ସବକେ ଖାଇବାର୍ ଲାଗି ଦେଇକିରି ଫିର୍ ଦେଖା ହମା ଆର୍ ଟିକେ ପରେ।
ଏତିକି ଖାଇଦେଲେ ହବ।
ତ ଇଟା ହେଇଗଲା। ଦେଖୁନ୍, ଇଟା ସନ୍ଧ୍ୟା ଟାଇମ୍। ଦେଖୁନ୍, ଶିବୁକେ କେନ୍ତା ନଙ୍ଗଲୁ ହେଇକି ବୁଲୁଛେ। ଆର୍ ଇଟା ଟିକେ ଦେଖୁନ୍, କାହିଁ ଚାଲଲୁ ଆମେ।
ସିମି ଦିଦି ପାଖକୁ।
ତ କାହିଁ ଚାଲଲୁ ଆମେ, ପହଞ୍ଚିଲେ ମୁଇଁ ବତାମି କେନକେ ଯାଉଛୁ, କାଣା ଲାଗି ଯାଉଛୁ ଯେ। ତ ଚାଲିଛେ ଏଇଟା ଆମର୍ ପ୍ୟାକିଂ କରାକରି। ରାତି ହେଇଯାଇଥିବା ନ, ଏଇଟା 7:30, 7 ବାଜିଥିବା। ଦେଖୁନ୍, ସିବି ଉସତ ହେଇକିରି ଡେଗି ପକଉଛେ। ଆମେ କାହିଁ ବାହାରିଲେ ବି ସେ ଏନ୍ତା ପୁରା ଉସତ ହେଇଯାଇସି। ଚାଲିଛେ ଏଇଟା ଆମର୍, ପୁରା ଖୁସ୍ ଅଛେ ଆମର୍ ଶିବୁ ପୁରା ଯିବାର୍ ଲାଗି। ହାଇ କହିଦେ, ଆମେ ଭୁବନେଶ୍ୱର ଯାଉଛୁ।
ହାଇ, ଆମେ ଭୁବନେଶ୍ୱର ଯାଉଛୁ। ହାଇ, ଆମେ ଭୁବନେଶ୍ୱର ଯାଉଛୁ। Bye bye.
ତ ଇଟା ଜାନିପାରିଥିବେ, ଆମେ ଭୁବନେଶ୍ୱର ଯାଉଥିଲୁ। ଇଟା ପୁରୁଣା କଟକରେ ବସ୍ ଟିକେ ଅଟକିଥିଲା ଘଣ୍ଟେ, ଅଧା ଘଣ୍ଟା ବାଗିର ଅଟକିସି ଇନେ। ସମସ୍ତେ ନାସ୍ତା ପତର କରସନ୍। ରାତି ଇଟା ହେଇଯାଇଥିବା ନ 12:30, 1, ହଁ, 12:30 କେତେ ହେଇଯାଇଥିଲା ନ। ଦେଖୁନ୍, ଶିବୁ କେନ୍ତା ଉତରୁଛେ। ମତେ କହିଲା କି ଚାଲ ମାମା, ବାହାରୁ ଟିକେ ଆସ୍ମା, ପାପା ଯାଇଛନ୍। ତ ଦେଖ, ଏଇଟା ରଖେଇ ନାଇଁ ଦେବାର୍, ଇଆଡ଼େ ସିଆଡ଼େ ହଉଥିସି ନ। ତ ଏଇଟା ଦେଖୁନ୍, ଇ ବସ୍ରେ ଆମେ ଯାଇଥିଲୁ। ଦେଖୁନ୍, ଫିର୍ ସେ ଏଇଟା ଶିବୁକେ ନେଇକିରି ଚାଲିଲି ଫିର୍ ବସ୍ ଭିତରକେ। ତ ଆଜିର ଭିଡ଼ିଓଟା ତ ଦେଖିଲେ, ଏଇଟା ଚାଲନୁ ଭୁବନେଶ୍ୱର। ତ ସିଧା ଦେଖା ହମା ନେକ୍ସଟ ଭିଡ଼ିଓରେ, ଭୁବନେଶ୍ୱର ପହଞ୍ଚିଲେ ଦେଖା ହମା। ତ ଆଜିର ଭିଡ଼ିଓଟା ମୁଇଁ ଏତିକିରେ ଏଣ୍ଡ କରୁଛେ। ଦେଖା ହମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ମୋର୍ ଭିଡ଼ିଓରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରବେ। ରହୁଛେ, ଜୟ ମା ମାହେଶ୍ୱରୀ।